ହାତ ଛାଡ଼ିଦେଲେ ଜନ୍ମଦାତ୍ରୀ, ସାଥୀ କରିଛି ପଶୁ, ଫୁଟପାଥରେ ବିତୁଛି ଜୀବନ। ଏତେ ବଡ଼ ଦୁନିଆରେ ନିଜର କହିଲେ କେବଳ ପାଖରେ ଥିବା ଏହି ପୋଷା କୁକୁର। ଉତ୍ତରପ୍ରଦେଶ ମୁଜାଫରନଗରରୁ ଏହି କରୁଣ କାହାଣୀ ସାମ୍ନାକୁ ଆସିଛି। ଜଣେ ନାବାଳକ ଫୁଟପାଥରେ କୁକୁରକୁ ସାଥୀ କରି ଶୋଇଛି। ପାଖରେ ନା ବାପା ଅଛନ୍ତି ନା ମା। ଶୀତ କାକରରେ ଫୁଟପାଥରେ ତଳେ ଶୋଇ ରହିଛି କୁନି ପିଲାଟି। ଆଉ ସାଥୀ କରିଥିବା କୁକୁରଟି ବି ତା ପାଖରେ ଶୋଇଛି। ଏହି କୁନି ଶିଶୁଟିର କାହାଣୀ ଶୁଣିଲେ ଆପଣଙ୍କ ଆଖି ବି ଲୁହରେ ଭରିଯିବ। 9ରୁ 10 ବର୍ଷ ବୟସର ଦେଖାଯାଉଥିବା ଏହି କୁନି ପିଲାଟି ହେଉଛି ଅଙ୍କିତ। ଅଙ୍କିତର କହିବା କଥା ହେଲା, ତା ବାପା ଜେଲରେ ବନ୍ଦୀ ଅଛନ୍ତି। ବାପା ଜେଲ୍ ଯିବା ପରେ ପରେ ମା କୁଆଡ଼େ ପଳେଇଛି। ଆଉ ପରିବାର ବୋଲି କ'ଣ ସେ ଜାଣେ ନାହିଁ। ଜାଣିଛି ତ କେବଳ ତା ପାଖରେ ଥିବା ଏହି କୁକୁର ଡାନିକୁ। ଏହି ନିରୀହ ପିଲାଟି ଚା ଦୋକାନରେ କାମ କରି ଏବଂ ଅଳିଆ ସଫା କରି ନିଜର ରୋଜଗାର ମେଣ୍ଟାଏ। ଯାହା ରୋଜଗାର ହୁଏ ସେଥିରେ ନିଜ ପେଟରେ ଭୋକକୁ ମେଣ୍ଟାଏ ଆଉ ତା ପୋଷା କୁକୁର ଡାନିକୁ ବି ଦିଏ। ଦିନରେ ଏଠୁ ସେଠୁ କାମ କରି ଯାହା ଦୁଇ ପଇସା ମିଳେ ସେଥିରେ ଭୋକ ମେଣ୍ଟିଯାଏ। ଆଉ ରାତି ହେଲେ ରାସ୍ତା ଉପରେ ବିଶ୍ରାମ ନିଏ। ଯେକୌଣସି ଦୋକାନ ଆଗରେ ଶୋଇଯାଏ ଅଙ୍କିତ। ଆଉ ଅଙ୍କିତକୁ ଜଗି ସେଇଠି ହିଁ ଡାନି ଶୋଇଯାଏ। ମୁଜାଫରନଗରର ଏହି ଦୃଶ୍ୟ ଭାଇରାଲ ହେଲା ପରେ ଅରକ୍ଷିତକୁ ଦୈବ ସାହା ହେଲା ପରି ଅଙ୍କିତ ଉପରେ ପ୍ରଶାସନର ନଜର ପଡ଼ିଛି। ଜନପଦର ଏସ୍ଏସ୍ପି ଅଭିଷେକ ଯାଦବ ଅଙ୍କିତକୁ ଖୋଜି ବାହାର କରିବା ପାଇଁ ଏକ ଟିମ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଟିମ୍ ଅଙ୍କିତକୁ ଖୋଜି ବାହାର କରିବା ପରେ ଶିଶୁ ଓ ମହିଳା କଲ୍ୟାଣ ବିଭାଗକୁ ହସ୍ତାନ୍ତର କରାଯାଇଛି। ସେଠାରେ ଅଙ୍କିତର ରହିବାର ବ୍ୟବସ୍ଥା କରାଯିବା ସହିତ ପାଠପଢ଼ାର ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି।